ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଳ୍ପ ଦିନର କାର୍ଯ୍ୟକାଳ ମଧ୍ୟରେ ଅନେକ ନୂଆ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହା ଖୁସିର କଥା ଯେ ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି। ଅନେକ ମହିଳା ସୁଭଦ୍ରା ସହାୟତାକୁ ଉପଯୋଗ କରି ଲକ୍ଷପତି ଦିଦି ଭାବରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସେହିପରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ଓ ଅନ୍ୟାନ୍ୟ ବଞ୍ଚିତ ବର୍ଗର ଉନ୍ନତି, ଆବାସ, ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶା ତ ଚାଷ ଓ ଚାଷୀର ରାଜ୍ୟ। ଧାନ କିଣା ଉପରେ ରାଜ୍ୟ ସରକାର ସବସିଡି ଦେବା ଏକ ଉତ୍ତମ ପଦକ୍ଷେପ। ଚାଷୀ ସଶକ୍ତ ନହେଲେ ଦେଶ କିପରି ସଶକ୍ତ ହୋଇପାରିବ? ଓଡ଼ିଶାରେ ରେଳପଥ, ରାଜପଥ ଓ ବନ୍ଦର ବିକାଶ ପାଇଁ ଭାରତ ସରକାର ନାନା ପଦକ୍ଷେପ ଗ୍ରହଣ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ନୂଆ ରୂପ ନେଉଛି ଜାଣି ମୁଁ ଖୁବ୍ ଆନନ୍ଦିତ। ଓଡ଼ିଶାର ପ୍ରଗତି ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ମାନନୀୟ ସଦସ୍ୟଗଣ, ଓଡ଼ିଶା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ଣ୍ଣ ମାଟି। ପ୍ରକୃତି ସବୁ ପ୍ରକାର ପ୍ରାଚୁର୍ଯ୍ୟ ଅଜାଡ଼ି ଦେଇଛି ଓଡ଼ିଶା ଭୂଇଁରେ। ବିପୁଳ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶା ମାନବ ସମ୍ବଳରେ ବି ସମ୍ବଳ ବିକାଶରେ ବି ପଛରେ ପଡ଼ିନାହିଁ। ଶ୍ରମିକଙ୍କ ଠାରୁ ଶିଳ୍ପୀ ଓ ଶିଳ୍ପପତି, IT professional ମାନଙ୍କ ଠାରୁ ସାଇଣ୍ଟିଷ୍ଟଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ମାନବ ସମ୍ବଳରେ ଓଡ଼ିଶା ସମୃଦ୍ଧ। ଓଡ଼ିଶାରେ ମଧ୍ୟ ରହିଛି ସୁଦୀର୍ଘ ବେଳାଭୂମି ଏବଂ ଉର୍ବର ଚାଷ ଜମି। କୃଷି, ଶିଳ୍ପ, ବାଣିଜ୍ୟ ଆଦିର ବିକାଶ ପାଇଁ ଓଡ଼ିଶାର ପରିବେଶ ଖୁବ୍ ଅନୁକୂଳ। ଏସବୁ ସମ୍ପଦର ସଦୁପଯୋଗ କରାଯାଇ ଓଡ଼ିଶାକୁ ଦେଶର ଅଗ୍ରଣୀ ପ୍ରଦେଶରେ ପରିଣତ କରାଯାଇପାରିବ। 2047 ମସିହାରେ ସ୍ୱାଧୀନତାର ଶତାବ୍ଦୀ ସମାରୋହ ପାଳିତ ହେବା ବେଳକୁ ଭାରତ ବିକଶିତ ଦେଶରେ ପରିଣତ ହୋଇସାରିଥିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ସେହି ଦିଗରେ ଆମ ଦେଶ ଅଗ୍ରସର ହେଉଛି। 2036 ମସିହାରେ ଓଡ଼ିଶା ଗଠନର ଶତବର୍ଷ ପୂର୍ତ୍ତି ହେବ। ଆପଣମାନେ ସମ୍ମିଳିତ ଭାବରେ 2036 ମସିହା ସୁଦ୍ଧା ଏକ ସୁସମୃଦ୍ଧ ଓଡ଼ିଶା ଗଠନ କରିପାରିଲେ ତାହା ବିକଶିତ ଭାରତ ଗଠନ ପାଇଁ ଓଡ଼ିଶାର ଶ୍ରେଷ୍ଠ ଅବଦାନ ହେବ। ଓଡ଼ିଶାର ନେତୃବୃନ୍ଦ, କୃଷକ, ଶ୍ରମିକ, ମହିଳା, ପ୍ରଶାସକ, ବୁଦ୍ଧିଜୀବୀ ଏବଂ ଯୁବକ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କଲେ ଅସାଧ୍ୟ ସାଧନ କରିହେବ। ମୁଁ ଆଶା କରୁଛି ଆପଣମାନେ ଓଡ଼ିଶାର ପ୍ରଗତିକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବେ।